ସବୁ ଜାଣିଛୁ, ସବୁ ଜାଣିଛୁ। ନା ମୋ ସୁନା, ଆଲୋ ମୋ ସୁନା, ମୋ ଧନ ତ।
ବୋଉଲୋ, ମୋର ଏଇଠି ଟିକେ ଆଉଁସି ଦଉନୁ ବା, ଦରଜ ଲାଗୁଛି ଆଉ କଷ୍ଟ।
ହଉ, ପାଠ ପଢିଦେ, ମୁଁ ଆଉଁସି ଦେବି।
ହଁ,
ଏବେ କହିଲୁ ତିନିଟା ସ୍ୱଚ୍ଛ ପଦାର୍ଥର ନାଁ।
ତିନିଟା ସ୍ୱଚ୍ଛ ପଦାର୍ଥର ନାଁ ହଉଛି ଝରକା, କାଚ, ଆଉ ଗୋଟେ କହିବିନି, ଲାଜ ମାଡୁଛି, ଲାଜ ମାଡୁଛି, କହିବିନି।
ଏଇ ଧନ, କହଲୋ, କାହିଁ ଲାଜ ମାଡୁଛୁ ଲୋ?
ଆଉ ଗୋଟେ ସ୍ୱଚ୍ଛ ପଦାର୍ଥ ହଉଛି ଆପଣଙ୍କ ମୁହଁ। ଆପଣଙ୍କ ମୁହଁ ହଉଛି ସ୍ୱଚ୍ଛ ପଦାର୍ଥ। ମୁଁ ମୋ ମୁହଁକୁ ଆପଣଙ୍କ ମୁହଁରେ ଦେଖିପାରୁଛି। ଭୁଲ ପଡ଼ିଗଲେ।
କୁଆଡ଼େ ଗଲା ତୋ ବାପା?
କିଏ?
କୁଆଡ଼େ ଗଲା ତୋ ବାପା?
ବାପା ଗଲେ।
କୁଆଡ଼େ ଗଲା?
ବାପା, ବାପା,
ଅଭଦ୍ର ଛୁଆର ବାପା କୁଆଡ଼େ ଗଲା?
ବାପା, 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 ମୋ ବାପା ଆସିଗଲେ ରେ।
ଦିଦି, ସାରେ, ମ୍ୟାଡ଼ାମ, ଭାଉଜ, ନମସ୍କାର।
କେତେ ଜଣଙ୍କ ନାଁ ଧରି ଡାକୁଛନ୍ତି ମତେ ଆପଣ?
ସେ ଏକାଥରେ ମିଶେଇକି ଡାକିଦେଲେ ଆପଣଙ୍କର ଯୋଉଟା ଦରକାର ସେଇଟା ଆପଣ ନିଜେ ନିଜେ ନେଇଯିବେ, ମୋର କୌଣସି ଅସୁବିଧା ନାହିଁ।
ଓକେ, ଲିଭ୍ ଇଟ୍।
ବାପା ନମସ୍କାର।
ଆୟୁଷ୍ମାନ।
ଅତି ଭକ୍ତି ଚୋରର ଲକ୍ଷଣ।
ନା ନା, ଏଇ ଶଳାଟିର ଡକେଇତର ଲକ୍ଷଣ।
ଆପଣଙ୍କ ଛୁଆ ଠିକ ଆପଣଙ୍କ ଭଳି ହେଇଛି।
ଆପଣ ସତ କହୁଛନ୍ତି? ଆପଣ ସତ କହୁଛନ୍ତି ଦିଦି, ସାର୍, ମ୍ୟାଡ଼ାମ, ଭାଉଜ? ମୋ ମୁଣ୍ଡରେ ହାତ ଦେଇ କହିଲେ। ନାଇଁ ନାଇଁ, କଥା କ'ଣ କି ମୁଁ ମାନେ ତା ମାଆଟାକୁ ବେକାରରେ ଡାଉଟ୍ କରିଥିଲି, କାରଣ ମୁଁ ମୋ ସହିତ ଏ ଶଳାଟିର ମୁଁ ମ୍ୟାଚ୍ କରୁନି। ମୁଁ ତା ମାଆକୁ ସବୁବେଳେ କୁହେ ଏଇଟା ତୁ ଆଉ କୋଉଠୁ ଆଣିଛୁ।
ଆଜ୍ଞା, ସେଇଟା ଆପଣଙ୍କ ପର୍ସନାଲ ମ୍ୟାଟର। ସିଏ ଆପଣଙ୍କ ପୁଅ ଭଳିଆ ଦେଖାଯାଉଛି, ସିଏ ଆପଣଙ୍କ ଗୁଣ ବି ଆଣିଛି।
ବାପା ଲୋ, ବାପା ଲୋ, ମତେ ଭାରି ଖୁସି ଲାଗୁଛି।
ଓଲୋ ଓଲୋ, ଖୁସି ଲାଗୁଛି?
ଇଏ ମୋ ବୋଉ।
ଏକ୍ସକ୍ୟୁଜ ମି ସାର୍, ଆପଣଙ୍କ ଛୁଆ
ହଁ, ମୋ ଛୁଆ ମୁଁ ଜାଣିଛି। ମୁଁ ଆଉ କାହା ଛୁଆ କଥା କହୁଛି ତମେ
ସେ କ'ଣ କରିଛି ଆପଣ ଜାଣିଛନ୍ତି?
କ'ଣ କରୁଛୁ?
ସବୁ ପ୍ୟାରେଣ୍ଟସ୍ ମାନେ, ସବୁ ଷ୍ଟୁଡେଣ୍ଟସ୍ ମାନେ ଆସି ତା ନାଁରେ କମ୍ପ୍ଲେନ୍ କରୁଛନ୍ତି, ସେ ସ୍ଲାଙ୍ଗସ୍ କହୁଛି।
ହଁ, this is the ଫାଙ୍କ୍ସ English କହିଂ, very good, very good.
Yeah, this is my brother's call.
English କହୁଛି ଦିଦି, ୟା ଦେହରେ କ'ଣ ଭାବିବାର କ'ଣ ଅଛି?
What the hell?
କୋଉ ବେଲ୍?
ସାର୍, ଆପଣଙ୍କର ଛୁଆ ଭାଷା କହୁଛି, ଭାଷା, ଖରାପ ଭାଷା।
ଖରାପ ଭାଷା କହୁଛି? ନାଇଁ ମ୍ୟାଡ଼ାମ, ସେ ଦି ଅକ୍ଷରିଆ କହୁଥିଲା ନା ଚାରି ଅକ୍ଷରିଆ କହୁଥିଲା?
ନାଇଁ, ମୁଁ ଦି ଅକ୍ଷରା କହିଛି, ଚାରି।
ଭେରି ଗୁଡ୍, ତାହେଲେ ତୁ ମୋଠୁ ଶିଖିଛୁ। ଯଦି ଚାରି ଅକ୍ଷରିଆ କହିଥାନ୍ତା, ଶଳାଟି ଆଉ କୋଉଠି ଶିଖିକି ଆସିଛି।
ବାପା, ଚାରି ଅକ୍ଷର ଏଇଠି କହିଦଉଛି।
ଭଲ ଲାଗିଲା?
ପୁରା ଚୁପ୍, please sir.
Yes.
Listen.
ହଁ, yes, I love you.
What?
This is the very English gooding.
ଶୁଣନ୍ତୁ ମୁଁ କ'ଣ କହୁଛି। ଜାଣିଛନ୍ତି ଆପଣ ଏତେ କେତେ ମୂର୍ଖ ଇଏ? ଆକୁ ମୁଁ ରଚନା ଲେଖିବା ପାଇଁ ଦେଇଥିଲି।
ନା, ଆପଣ ସିଦ୍ଧାନ୍ତ ଲେଖିବା ଦେଖା ଯାଇଥିଲେ, ସେ ହିରୋ ହେବା ପାଇଁ ତାର ଇଚ୍ଛା, ସେ ସିଦ୍ଧାନ୍ତ ବଢ଼ିଆ କରି ଲେଖିବ।
ମୁଁ ବର୍ଷା ପ୍ରିୟଦର୍ଶିନୀ ପ୍ରିୟା ମହାପାତ୍ର। ବାପା, ମୁଁ କାନ୍ଦିବି।
କାନ୍ଦ କାନ୍ଦ।
ହଁ ବାବା, ଚୁପ୍ ହେଇଯାଏ।
ଭଲ ଲାଗିଲା,
ଭଲ ଲାଗିଲା? ବୋଉ ଭଳିଆ ଲାଗୁଛି?
ମୋ ବୋଉ ଭଳିଆ ଲାଗୁଛି।
ମତେ ମୋ ସ୍ତ୍ରୀ ଭଳିଆ ଲାଗୁଛି, କିନ୍ତୁ ମୁଁ କହିପାରୁନି।
ତୁମେ ହିଁ ମାତା ମୋର।
ଛାଡ଼ ରେ, ସିଏ ତ ତା ଗ୍ରହଣ କରିନି, ତୁ କାହିଁ ସେମିତି କହୁଛୁ?
ଏଇ ଯୋଉ ରଚନାଟା ଲେଖିଛି ସେ ଆପଣଙ୍କଠୁ ଶିଖିଛି ନା, ଯୋଉ ଇଂଲିଶ ରଚନା ତାକୁ ଲେଖିବା ପାଇଁ ଦେଇଥିଲି?
କ'ଣ ଲେଖିଲା କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
I am on the cow.
ଅନ୍ଧକାଉ ଆପଣ କାହା ଉପରେ କହିଥିଲେ?
I have two କାନ।
ହଁ, ମତେ ଗାଈ ଉପରେ କହିଥିଲେ।
ଆଚ୍ଛା।
ଲେଖିଛି।
ତାପରେ କ'ଣ ଲେଖିଲା ଦିଦି, ସାର୍, ମ୍ୟାଡ଼ାମ, ଭାଉଜ?
We are ଗୋବର। What is this?
I have two ears, two eye.
ଭଲ ଲାଗିଲା?
ବାପା, କାନ୍ଦିବି।
ଥାରେ କାନ୍ଦନା, ବୋଉ କ'ଣ ତୋର ଏଠି ଅଛି ବୁଝେଇବ? ସିଏ ତ ତୋତେ ପୁଅ ଭଳିଆ ଗ୍ରହଣ କରୁନାହାନ୍ତି, ମୁଁ ସ୍ତ୍ରୀ ଭଳିଆ ଗ୍ରହଣ କଲେ କ'ଣ ହବ?
ଏ ବୋଉ।
ଆପଣଙ୍କ ଏଇ ଯୋଉ ଛୁଆଟାକୁ ଦେଖୁନାହାନ୍ତି, ଅବଶ୍ୟ ମୁହଁଟା ଗରିଲା ଭଳିଆ ଦେଖାଯାଉଛି, ମଣିଷ ଛୁଆ ଭଳିଆ ଦେଖାଯାଉନି।
ହଁ, ହୁଁ, ହଁ, ଶଳା ଆଜି ସେ ମାଇକିନାକୁ ମୁଁ ଛାଡ଼ିବିନି। ମୋର ଡାଉଟ୍ ହଉଥିଲା ଏଇଟା ମୋ ଛୁଆ ନୁହଁ। ମୁଁ ଘରକୁ ଯାଏ, ମାଇକିନାକୁ ଆଜି ସେ।
Sir, just listen me.
ହଁ, is the I love you.
And the church make it very bad and the big is very beautiful.
Yes.
Yeah.
This is the ଦିଦି, ସାର୍, ମ୍ୟାଡ଼ାମ, ସାର୍, ଦିଦି।
ପ୍ଲିଜ, ଆପଣ ଦୟା କରିକି ଇଂଲିଶରେ କଥା ହେବା ଟିକେ ବନ୍ଦ କରିଦେବେ କି?
ନା, ଆମର କଡ଼ା ଇଂଲିଶ। ଆମେ ବାପ ପୁଅ ମାନେ ଡିସିସନ୍ ନେଇଥିଲୁ, ଗୋଟେ ବହି ଖୋଲିବୁ, ବାପ ପୁଅ ଇଂଲିଶ ଶିକ୍ଷା, ସହଜ ଇଂରାଜୀ ଶିକ୍ଷା, ବ୍ରାକେଟରେ ବାପ ପୁଅ। ଘରେ ତ ଆମର ଓଡ଼ିଆରେ କଥାବାର୍ତ୍ତା ନୁହଁ, English.
English.
ତା ବୋଉ କିଛି ବୁଝିପାରିବନି, ତା ବୋଉ କିଛି ବୁଝିପାରିବନି।
ମୋ ସ୍ୱାମୀ ବହୁତ ଭଲ ଥିଲା, ମୋର କି ବୁଦ୍ଧି ଆସୁଥିଲା ମୁଁ ଟ୍ୟୁସନ କରିବି ବୋଲି।
ହଁ, ନାଇଁ, ଯଦି ଆପଣଙ୍କ ସ୍ୱାମୀ ଖରାପ, ମୁଁ ଅଛି, କିଛି ଅସୁବିଧା ନାହିଁ।
Stop it!
Yes.
Go ahead!
ଆପଣ ବସିଲେ ସିନା ମୁଁ ଆପଣଙ୍କ ହେଡ୍ ଉପରେ ଗୋ କରିବି।
ବାପା, ବୁଝିପାରୁନ, ଶିବା କହୁଛନ୍ତି ତାଙ୍କୁ କିସ୍ କରିବା ପାଇଁ।
ଭଲ ଲାଗିଲା?
ବାପା, ବୋଉ ମାଇଲା।
ଓଲ ଆ ବୋଉ କଣ ଏବେ ଆଉ ଶଳା ମାଇଲାଣି, ପୁଣି ସେକିବ ଏଇସନ।
ସାର୍,
ହଁ, ୟେସ୍ ଦିଦି, ସାର୍, ମ୍ୟାଡ଼ାମ୍, ଭାଉଜ।
ଆପଣଙ୍କର ଏଇ ଯୋଉ କୁନି ଛୁଆ।
କ'ଣ ଶଳାଟି କୁନି ଛୁଆ? ଶଳାଟିର ଭତ୍ତା ପାଇବା ବୟସ ହେଲାଣି, ଆଉ କିଛି ଦିନ ପରେ ମରିବ। ଆମ ଗାଁର ସ୍ତ୍ରୀ ଲୋକ ଏକୁ ଦେଖିଲା ବେଳକୁ ସାଇଡ୍ ହେଇକି ପଳଉଛନ୍ତି।
ମୋ ବାପା ଯାହାକୁ ଭଲ ପାଉନଥିଲେ, ମୁଁ ବା ତାକୁ ଭଲ ପାଉଥିଲି।
ଶଳା ପା ରାତିରେ ଶୋଉନି, ବୁଲୁଛି, କାହା କବାଟ ଖୋଲା ଅଛି ଘର ଭିତରେ ପଶିବ। ଇଏ କ'ଣ ଛୋଟିଆ ଜନ୍ତୁ ଇଏ? ହଁ, ଦେଖା ହଉଛି ସେ ଟିକେ ଜଗିକି ରହିବେ ମ୍ୟାଡ଼ାମ୍।
ତା ମୁହଁଟା ତ ଗରିଲା ଭଳିଆ ଦେଖାଯାଉଛି, ସେଟା ଅଲଗା ପାର୍ଟ।
ହଁ।
ବାକି ସେ କ'ଣ କରିଛି ଜାଣିଛନ୍ତି?
କ'ଣ କରିଛି?
କହୁଛି ମୁଁ ଟ୍ୟୁସନ ଆସିବି ଯଦି ସେ ଲିଲି ଆସିଥିବ। ଲିଲି ଆସିଲେ ମୁଁ ଟ୍ୟୁସନ ଆସିବି, ଯଦି ଲିଲି ନାହିଁ ତ। ମାନେ ଭାବନ୍ତୁ, ଏଡ଼ିକି ଟିକେ ଛୁଆ ସେ ପ୍ରେମ କରୁଛି ପୁଣି ଲିଲିକୁ।
ଦେଖ, ଟିକେ ସାଇଡ୍ ହେଲା ଟିକେ।
Please sir, please sir, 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 control, have patience sir.
ନାଇଁ, ମୁଁ ବ୍ଲଡ ପ୍ରେସର ରୋଗୀ ମ୍ୟାଡ଼ାମ୍, ଆପଣ ବିଶ୍ୱାସ କରିବେନି, ମୋ ସ୍ତ୍ରୀ ଉପରେ ମୁଁ ରାଗେ, ମୁଁ ତାକୁ ଗୋଟେ କିସ୍ ନ କଲା ପରେ ମୋ ରାଗ ଥଣ୍ଡିବନି। ଭଲ ଲାଗିଲା।
ଇଏ କ'ଣ ବାପା କଲୁଚ? ଦିଦି, ଆପଣ ଭାବୁଛନ୍ତି ମୁଁ ପ୍ରେମ କରୁଛି ବୋଲି ମୋ ବାପା ମୋତେ ମାରୁଛନ୍ତି?
ଆଉ କ'ଣ?
ନାଇଁ, ମୋ ବାପା କହୁଛନ୍ତି ତୁ ଟ୍ୱିଙ୍କଲିକି କାହିଁ ଭଲ ପାଉନୁ।
ମାନେ?
ମାନେ ମୋ ବାପା ଟ୍ୱିଙ୍କଲିର ମାକୁ ଲାଇନ୍ ମାରୁଛନ୍ତି। ମୋ ବାପା କହୁଛନ୍ତି ତୁ ଟ୍ୱିଙ୍କଲିକି ପଟେଇ ଦେ, ଆମେ ଦି ଜଣ ଯାକ ଗୋଟିଏ ଘରୁ ଦିଟା ମାଣ୍ଡୁ ଉଠିଆ, ସେଇଥିପାଇଁ। କ'ଣ ହେଲା ଦିଦି, କ'ଣ ହେଲା?
କ'ଣ ହେଲା? ଦିଦି, ମୁଣ୍ଡ ବୁଲଉଛି।
ଦେହରୁ ଝାଳ ବାହାରୁଛି।
ଦେହ ଥରୁଛି।
ଖଟା ଖାଇବା ପାଇଁ ଇଚ୍ଛା ହଉଛି।
ବାନ୍ତି ଲାଗୁଛି। ହଁ, ମୌନ ସମ୍ମତି ଲକ୍ଷଣ। କଂଗ୍ରାଚୁଲେସନ୍, ଆପଣ ମା ବାବାକୁ ଯାଉଛନ୍ତି। ମିଠା ଦେବେ, ମିଠା ଆଣିବେ ଫ୍ରିଜରୁ। ମୁଁ ରସଗୋଲା ନହେଲେ ଖାଏନି।
ବାପା ନେଲ କିଳା।